ସାଙ୍ଗ ଆଲି ସଖୀ ରୂପାଲି।
ହ୍ୟାଲୋ ଅପା।
ଏ ସୁହାନୀ।
ହ୍ୟାଲୋ।
ଗୌରୀ।
ଅପାଲୋ।
ଏ ବବଲି।
ହ୍ୟାଲୋ ଅପା।
ଆଲି ସାଙ୍ଗମାନେ।
ହ୍ୟାଲୋ।
ଏଇ ତମମାନେ ତ ଜାଣିଛ, ମୁଁ ହଉଛି ଏଇ କୋଶଲ ରାଜ୍ୟର ରାଜା କୀର୍ତ୍ତିରାଜଙ୍କର ପାଳିତ ଝିଅ, ନାମ ମୋର ଶ୍ରାବଣୀ ନା ସାଙ୍ଗ।
ହ୍ୟାଲୋ।
ହେଲେ ସଙ୍ଗାତ, ଏଇ ତମମାନେ ତ ଦେଖିପାରୁଛ, ଋତୁରାଜ ବସନ୍ତର ଆଗମନରେ ଏଇ ପ୍ରଫୁଲ୍ଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଲୋ।
ରଙ୍ଗ ବିରଙ୍ଗର ଫୁଲ ଫୁଟି ତ ଆମର ଏଇ ଫୁଲ ବଗିଚାକୁ ନା ଆହୁରି ସୁନ୍ଦର କରିଦେଇଛି।
ହ୍ୟାଲୋ।
ହେଲେ ଜାଣିଛ,
ଅପାଲୋ।
ଏ ବଉଲ, ତମମାନେ ସେଇ ଫୁଲଠାରୁ ବି ଦେଖିବା ପାଇଁ ଅଧିକ ସୁନ୍ଦରୀ ଲାଗୁଛ।
ଆଲେ ଅପା, ତମେ ବି ନା ଆଜି ବହୁତ ସୁନ୍ଦର ଲାଗୁଛ ଲୋ।
ଇ ମା!
ହଁ।
ମୁଁ ବି କଣ ଦେଖିବା ପାଇଁ ଏତେ ସୁନ୍ଦରୀ?
ହ୍ୟାଲୋ, ହଁ।
ନାଇଁ ଲୋ, ନାଇଁ ନାଇଁ, ତମେ ଆଉ ମତେ ପ୍ରଶଂସା କରିବା ଦରକାର ନାହିଁ ଲୋ ବଉଲ। ହେଲେ ସଙ୍ଗାତ।
ହ୍ୟାଲୋ ଅପା।
ଏଇ ମୁଁ ଆସିଲା ବାଟରେ ଜାଣୁଛି ଯେ ଏଇ ମୋର ପାଦର ପାଉଁଜି ଆଜି କାହିଁକି ଛନ୍ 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 ହେଇ ଛମକି ଯାଉଛି ଲୋ ସାଙ୍ଗ।
ସତରେ କି ଲୋ?
ଏ ବଉଲ।
ହ୍ୟାଲୋ ଅପା।
ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ଏ ବଉଲ।
ହ୍ୟାଲୋ ଅପା।
ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ସଖୀରେ ମୋ ଶ୍ରାବଣୀ ପିତାଙ୍କର ନୟନ ହୋ ହୋ। ନାଚୁଛି ଆଜି ନାଚୁଛି କୁଆଁରୀ ଯୌବନ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଛମ ଛମ। ଆଲି ବୋଲ।
ହ୍ୟାଲୋ।
ସତରେ ଶୁଣୁଛ ତ?
ହଁ ହଁ।
ଏ ସଙ୍ଗାତ।
ହ୍ୟାଲୋ।
ହସ ମୋର ମଲି ଫୁଲ ଲାଜ ମୋର ଗହଣା ଲୋ, ଏବେ ଶୀତ ପରି ନାଇଁ ମୋ ଦେହରେ ଓଢ଼ଣା। ହସ ମୋର ମଲି ଫୁଲ ଲାଜ ମୋର ଗହଣା ଲୋ, ଏବେ ଶୀତ ପରି ନାଇଁ ମୋ ଦେହରେ ଓଢ଼ଣା। ମନ ମୋର ପ୍ରଜାପତି ଘୁରି ବୁଲେ ନୀତି ନୀତି, ମନ ହୁଏ ପ୍ରଜାପତି ଘୁରି ବୁଲେ ମୁଁ ତୁମ ପାଦର ପାଉଁଜି କାହିଁକି ଛନଛନ ହେଇ ଛମକି ଯାଉଥିଲା, ମୁଁ ତ ତମମାନଙ୍କୁ ସବୁ କହିଦେଇଛି।
ହଲୋ।
ହେଲେ ବୋଇଲା ମାନିଲୋ, ତମମାନେ କଣ ମତେ କିଛି ବି କହିବନି କି?
ଆଲେ ସୁନ୍ଦରୀ, କହିବା ପାଇଁ ତ ବହୁତ କିଛି ଅଛି ମ।
ଇ ମା!
ହେଲେ ତମେ ଶୁଣିବା ଦରକାର ଲୋ।
ଏ ତମମାନେ କହିବ ଆଉ ମୁଁ କଣ ଶୁଣିବିନି?
ସତ କି ଲୋ? ତେବେ ଠିକ ଅଛି ଲୋ ଅପା, ମୁଁ ସବୁ କହିଦଉଛି।
ତାହେଲେ କହିଦିଅ ନା।
ଅର୍ଚା ଟୁଣ୍କେ ଆମିଲ ଖଟା ଯେତା ସାଙ୍ଗ ରୁଚି, ଅର୍ଚା ଟୁଣ୍କେ ଆମିଲ ଖଟା ଯେତା ସାଙ୍ଗ ରୁଚି, ଚୋର ଭମରା ଦେଖିକିନା ଏନ୍ତା ଏନ୍ତା ନାଚି।
ଏଇ ସଙ୍ଗାତ, ମୁଁ ତ ତମ କଥାକୁ ନା ଟିକେ ବି ବୁଝିପାରୁନି।
ହ୍ୟାଲୋ। ବୁଝିପାରିଲନି?
ହଁ।
ହେଲେ ଅପା, ଆହୁରି ଅଛି ଲୋ। ଫୁଲେଇ ଫୁଲେଇ ମର ଫୁଲେଇ ରାନୀ।
ଇ ମା!
ଗେହ୍ଲେଇ ଗେହ୍ଲେଇ ମର ଗେହ୍ଲେଇ ରାନୀ।
ନାଇଁ ମା।
ସତରେ ମା। ଫୁଲେଇ ଫୁଲେଇ ମର ଫୁଲେଇ ରାନୀ, ଗେହ୍ଲେଇ ଗେହ୍ଲେଇ ମର ଗେହ୍ଲେଇ ରାନୀ। ଫୁଲେଇ ଫୁଲେଇ ମର ଫୁଲେଇ ରାନୀ, ଗେହ୍ଲେଇ ଗେହ୍ଲେଇ ମର ଗେହ୍ଲେଇ ରାନୀ। ଫୁଲେଇ ଫୁଲେଇ ମର ଫୁଲେଇ ରାନୀ, ଗେହ୍ଲେଇ ଗେହ୍ଲେଇ ମର ଗେହ୍ଲେଇ ରାନୀ।
ଆଲୋ ଏ ସଙ୍ଗାତ, ମୁଁ କଣ ସତରେ ଫୁଲେଇ ବୋଲି ଦେଖାଯାଉଛି?
ହ୍ୟାଲୋ। ନାଇଁ ଲୋ।
ତାହେଲେ?
ଆଲି ଅପା, ଏ ତମେ କିଆ ଫୁଲ ମା ଭରା ଚୋବାଡ଼ି, ଏ ତମେ କିଆ ଫୁଲ ମା ଭରା ଚୋବାଡ଼ି। କଲା ମେଘେ ଅପା ତମେ ବିଜୁଳିର ରାନୀ, ସାରା ବନ୍ଦର ବର୍ଷା ପାଣି ବରଷାର ରାନୀ। କଲା ମେଘେ ଅପା ତମେ ବିଜୁଳିର ରାନୀ, ସାରା ବନ୍ଦର ବର୍ଷା ପାଣି ବରଷାର ରାନୀ।
ଆଲୋ ଏ ସଙ୍ଗାତ, ଦେଖ, ଏମିତି ଥଟ୍ଟା କଲେ ନା ଜମାରୁ ବି ମୁଁ ସାଙ୍ଗ ହେବିନି।
ହ୍ୟାଲୋ। ହେଲେ କଣ ପାଇଲ?
ଏ ମତେ ଏମିତି ଥଟ୍ଟା ଜମାରୁ ବି ଭଲ ଲାଗେନି।
ଅଲି ଫୁଲେଇ, ଏ ତମେ ଫୁଲ ରାଣୀ ମାନୁଆ ସଜନୀ, ଏ ତମେ ଫୁଲ ରାଣୀ ମାନୁଆ ସଜନୀ।
ଆଲୋ ଏ ସଙ୍ଗାତ ମାନେ, ଏ ତମେ ମାନେ ମୋର ପିଲାଦିନ ସାଙ୍ଗ ହେଇଛ ବୋଲି ତମେ ଯାହା କହୁଛ ନା ମୁଁ ସବୁ କଥା ଶୁଣି ନେଉଛି।
ହ୍ୟାଲୋ। ଅଲି ଅପା, ଆଉ ଟିକେ ମାତ୍ର ଅଛି ଲୋ।
ହଁ। ତାହେଲେ କହିଦିଅ ନା।
ହଉ ଲୋ ହଉ। ଫୁଟିଅଛ ତମେ ଗୋଲାପ ଫୁଲ କିଏ ନେବା ଅପା ଯତନେ ତୋଲି। ଫୁଲ ଲାଗି କେତେ ଭମରା ମତେ ନାଇଁ ହୋ ନାଇଁ ହୋ ଆଉ ଚାହାଲି। ଫୁଟିଅଛ ତମେ ଗୋଲାପ ଫୁଲ କିଏ ନେବା ଅପା ଯତନେ ତୋଲି। ଫୁଲ ଲାଗି କେତେ ଭମରା ମତେ ନାଇଁ ହୋ ନାଇଁ ହୋ ଆଉ ଚାହାଲି। ଚାଖି ଚାହାନି ଗୋ ତମେ ଲହର
ଟିକେ ବେଶୀ ହେଇଯାଉନି କି ଲୋ?
ନାଇଁ ନାଇଁ।
ତାହେଲେ?
ଅଲି ସୁନ୍ଦରୀ, ତମେ ଫୁଲ ରାନୀ ମା ନୂଆ ସଜନୀ, ତମେ ଫୁଲ ରାନୀ ମା ନୂଆ ସଜନୀ।
ଆଲୋ ଏ ସଙ୍ଗାତ ମାନେ।
ହଲୋ।
ଏ ତମମାନେ ଏତେ କଥା କୋଉଠୁ ଶିଖୁଛ ଲୋ?
ସାଙ୍ଗସାଥି ମିଳିଲ।
ସାଙ୍ଗସାଥି ମିଲରେ?
ହଁ ହଁ।
ହେଲେ ସଙ୍ଗାତ, ମୁଁ ନା ଏ ପର୍ଯ୍ୟନ୍ତ କିଛି ବି ଶିଖିପାରିନି।
ହେଲେ କଣ ପାଇଲ?
ହେଲେ ଜାଣିଛି ଜାଣିଛି, ତମମାନଙ୍କ ସହିତ ସାଙ୍ଗ ହେଇନା ମୁଁ ସବୁ କଥା ଶିଖିଯିବି ବୋଲି ଭାବୁଛି।
ସତରେ କିଲୋ?
ହଁ। ହେଲେ ଏ ମକର।
ହଲୋ ବା।
ଏ ସଙ୍ଗାତ, ଦେଖ ଦେଖ, ମୁଁ ବିନା ତମମାନଙ୍କୁ ଗୋଟିଏ କଥା ଲୁଚେଇଛି ଲୋ ବଉଲା।
କି କଥା ଲୋ?
ସେଇ କଥା କହିବାକୁ ଭାରି ଲାଜ ଲାଗୁଛି।
ହେଲେ ଅପା, ଆଲେ ଆମେ କଣ ତମ ଏତେ ପାର ହେଇଗଲୁ ନାହିଁ, ଆମକୁ ବି ଲାଜଉଛ ନାହିଁ?
ଏ ତମମାନଙ୍କୁ କହିବିନି ତ ଆଉ କାହାକୁ କହିବି? ଠିକ ଅଛି ବାବା, ଶୁଣ। ଜାଣିଛ, ଆଜି ମୁଁ ଶୋଇଥିଲା ସମୟରେ ନା ଗୋଟିଏ ସପନ ଦେଖିଛି ଲୋ ବଉଲା।
ସପନ ଦେଖିଛ?
ହଁ, ଆଉ ସେଇ ସପନରେ କଣ କଣ ଘଟି ଯାଇଛି ଶୁଣିବା ପାଇଁ ଚାହୁଁଛ ତ?
ହଲୋ।
ଜାଣିଛ ଜାଣିଛ, ମୋ ସପନରେ ରାଜକୁମାର ନା ଗୋଟିଏ ସୁନ୍ଦର ଧଳା ଘୋଡ଼ାରେ ଚଢ଼ି ହାତରେ ଗୋଟିଏ ଗୋଲାପ ଫୁଲ ଧରି ନା ମୋ ଆଡ଼କୁ ଚାଲି ଚାଲିକି ଆସିଛନ୍ତି ଲୋ ବଉଲା।
ସତରେ କିଲୋ?
ଆଉ ସେ ଯେମିତି ସେଇ ଗୋଲାପ ଫୁଲକୁ ମୋ ଆଡ଼କୁ ବଢ଼େଇ ଦଉଛନ୍ତି ନା, ମୁଁ ତ ସେଇ ଗୋଲାପ ଫୁଲକୁ ଧରି ପୁରା ଲାଜେଇ ଯାଇଛି ଲୋ ସାଙ୍ଗ।
ଉଇ ମା।
ସପନ ଦେଖୁଛେ ଏ ସଙ୍ଗାତ,
ହଲୋ ଅପା।
ଫୁଟିଛି ଗୋଲାପ ଫୁଲ, କିଏ ତ କଲା ଭର, କଲେ କଲେ ଚୁମି ଦେସି ଗୋଲାପି ଗାଲେ ଗୋ ମୋର। ଫୁଟିছে ଗୋଲାପ ଫୁଲ, କିଏ ତ କଲା ଭର, କଲେ କଲେ ଚୁମି ଦେସି ଗୋଲାପି ଗାଲେ ଗୋ ମୋର। ମୁଁ ସରମିଲ ତାଲ ସଖୀ ଯାଏସି ଯାଉଲି ଯାଉଲି ଯାଉଲି। ମୁଁ ସରମିଲ ତାଲ ସଖୀ ଯାଏସି ଯାଉଲି।
ଆଚ୍ଛା।
ହେଲା ନ ବୟସ 16-17, ଦେଇଟା ହେଲା ତୀର। ମତେ ତାର ବିନା ଲାଗେ ଚିନା ଆଗ ସାଙ୍ଗ ମକର। ମତେ ତାର ବିନା ଲାଗେ ଘୃଣା ଆଗ ସାଙ୍ଗ ମକର। ଆଲେ ସଙ୍ଗାତ, ଶୁଣିଲେ ତ?
ହଲୋ।
ମୋ ସପନ ବିଷୟରେ ତ ତମମାନଙ୍କୁ ସବୁ କହିଦେଇଛି। ହେଲେ ସଙ୍ଗାତ ମାନେ, ହେଲେ ମୋ ସପନର ରାଜକୁମାର କେବେ ଆସିବ ବୋଲି ତାଙ୍କ ବାଟକୁ ମୁଁ ଚାହିଁ ବସିଥିଲି ସାଙ୍ଗ।
ହଲୋ ଅପା। ଅଲି ଅପା, ଯେତେବେଳେ ଫୁଲଟା ଫୁଟିଛି ନା, ଭମର ତ ନିଶ୍ଚୟ ବସିବ ଲୋ।
ସତରେ?
ନ ବସିଲେ କୁଆଡ଼େ ଯିବ କହିଲ?
ଏ ହେଲେ ସେଇଦିନ କେବେ ଆସିବ କିଲୋ?
ହେଲେ ଅପା, ବହୁତ ଶୀଘ୍ର ନା ସେଦିନ ଆସିଯିବ ଲୋ।
ସତ କହୁଛ?
ହଁ।
ଠିକ ଅଛି, ଠିକ ଅଛି, ମୁଁ ବି ସେଇଦିନକୁ ଅପେକ୍ଷା କରିଛି ଲୋ ବୋଉଲ। ହେଲେ ଏଇ ଫୁଲ ବଗିଚାକୁ ଆସିକି ତ ବହୁତ ସମୟ ହେଇଗଲାଣି ଜାଣିଛ। ତେଣେ ମୋ ମାତା ପିତା, ମୋ ଭଉଣୀ ମାନିନୀ ନା ମୋ ଅପେକ୍ଷାରେ ଥିବ।
ହଲୋ।
ଚାଲ ଚାଲ, ସମସ୍ତେ ମିଶି ରାଜପ୍ରସାଦକୁ ଫେରିଯିବା।
ଯିବା ଲୋ ଯିବା।